ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସାକ୍ଷାତକୁ ନେଇ ଭାରତରେ ଯେତିକି ଚର୍ଚ୍ଚା ହେଉନି, ବାହାରେ ସେତିକି ଚର୍ଚ୍ଚା ହେଉଛି। ତେବେ ଦୁଇ ଦେଶର ବନ୍ଧୁତାକୁ ହଜମ କରିପାରୁନାହାନ୍ତି ଆମେରିକା ଏବଂ ଚୀନ ଭଳି ଶକ୍ତିଶାଳୀ ଦେଶ। କୂଟନୈତିକ ସ୍ତରରେ ଏନେଇ ଚାଲବାଜି ଆରମ୍ଭ ହୋଇଯାଇଛି। ତେବେ S-400 defence ସିଷ୍ଟମକୁ ନେଇ ଦେଖାଦେଇଛି ନୂଆ ଚର୍ଚ୍ଚା। ଭାରତ ଏହାକୁ ଆରମ୍ଭ କଲେ ଆମେରିକା ଏବଂ ଚୀନ ହେବେ ଅସନ୍ତୁଷ୍ଟ। ବିଶେଷ କରି ୱାଶିଂଟନ ଏବଂ ଦିଲ୍ଲୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦେଖିନେବା ରିପୋର୍ଟ।
ଭାରତ ହେବ ସର୍ବଶକ୍ତିମାନ। ପରିବର୍ତ୍ତିତ ବିଶ୍ୱ କରିପାରିବନି ପ୍ରଭାବିତ। ଭାରତ ରୁଷ ଶିଖର ସମ୍ମିଳନୀ, ସାରା ଦୁନିଆକୁ ନୂଆ ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମୁଲାକାତ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। ଦୀର୍ଘ ବର୍ଷ ଧରି ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତା ଆହୁରି ମଜବୁତ ହୋଇଛି। ଅନ୍ୟ ଦେଶ ତୁଳନାରେ ଭାରତ ଗସ୍ତ ପୁଟିନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଚଳିତ ବର୍ଷ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରରେ 38% ବୃଦ୍ଧି ଘଟିଛି। ଆଗକୁ ରୁଷ ଭାରତରେ 3800 କୋଟି ଡଲାର ପୁଞ୍ଜି ନିବେଶ କରିବ। ସୋମବାର ଦୁଇ ନେତାଙ୍କ ମଧ୍ୟରେ 28ଟି ଚୁକ୍ତି ସ୍ୱାକ୍ଷରିତ ହେବା ସହ ବିଭିନ୍ନ କ୍ଷେତ୍ରକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ତେବେ ଚୁକ୍ତି ମଧ୍ୟରେ ସବୁଠାରୁ ବଡ଼ ହେଉଛି 10 ବର୍ଷୀୟ ମିଲିଟାରୀ ଚୁକ୍ତି ଏବଂ 231 ପର୍ଯ୍ୟନ୍ତ ବୈଷୟିକ ସହଯୋଗ।
All record number of 28 agreements or MOUs were concluded during this visit. These agreements were both government to government as well as business to business, including involving our public sector units in both countries. The agreements cover a very wide range of sectors, including trade, energy, culture, intellectual property, accountancy, cyber attacks in the banking sector, manpower, geological exploration, survey, education, etc. India and Russia have also signed a program of cooperation in the field of defense for the next 10 years, 2021 to 2031. The diversity of agreements and MOUs signed today shows the multifaceted nature of our bilateral partnership.
ତେବେ ପୁଟିନଙ୍କ 4 ବର୍ଷରେ ପ୍ରଥମ ଗସ୍ତ ଏବଂ ରାଷ୍ଟ୍ରପତି ହେବା ଦିନଠାରୁ ଏହା ଥିଲା ନବମ ଗସ୍ତ। ଏହି ଗସ୍ତ ଦୁଇ ଦେଶ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସାରା ବିଶ୍ୱ ପାଇଁ ମଧ୍ୟ ସେତିକି ମହତ୍ୱ ରଖୁଛି। ଆଫଗାନିସ୍ତାନରେ ଆତଙ୍କବାଦ ନିପାତ ନେଇ ଦୁଇ ଦେଶର ପ୍ରତିନିଧି ଆଲୋଚନା କରିଥିବା ବେଳେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହା ସହ ଦୁଇ ନେତାଙ୍କ ମଧ୍ୟରେ ସୀମା ସୁରକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି।
Emphasis on the issue of counterterrorism. I think both sides were clear that this is an area of common interest, as of course, similarity of views on all issues of regional and global importance. But in particular, I think counterterrorism was mentioned and discussed, and I think you will find that there was a this fairly strong sense of joint sense on how to deal with terrorist entities such as ISIS, Al-Qaeda, Lashkar-e-Toiba, and other entities that are functioning in our neighborhood.
ସେହିପରି ଚେନ୍ନାଇ ଓ ଭ୍ଲାଦିଭୋସ୍ତକ ମେରିଟାଇମ୍ କରିଡରର ସୁରକ୍ଷା ନେଇ ଦୁଇ ଦେଶ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଏହି ସାକ୍ଷାତ ଭାରତର ଆମେରିକା ଓ ଚୀନ ସମ୍ପର୍କଠାରୁ ଢେର ଗୁଣା ଅଧିକ ବୋଲି କୁହାଯାଉଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଆମେରିକା ସହ ଭାରତର ସମ୍ପର୍କ ବେଶ୍ ମଜବୁତ ହୋଇଛି। ସେହି ଆଧାରରେ ବିଶେଷଜ୍ଞମାନେ ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ସେତେଟା ଗୁରୁତ୍ୱପୂର୍ଣ୍ଣ ହେବନି ବୋଲି କହୁଥିଲେ। କିନ୍ତୁ ମୋଦି ଓ ପୁଟିନଙ୍କ ସାକ୍ଷାତ ପରେ ଏହା ଭୁଲ ସାବ୍ୟସ୍ତ ହୋଇଛି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ 30 ବିଲିୟନ ଡଲାରର କାରବାର ଲକ୍ଷ୍ୟ ରହିଛି। ଏହା ସହ ତେଲ, ଗ୍ୟାସ୍ ଏବଂ ପେଟ୍ରୋଲିୟମ କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ବଡ଼ ଆକାରରେ ନିବେଶ କରିବେ। ଭାରତ ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ସହ ହୋଇଥିବା କ୍ୱାଡରେ କୁହାଯାଇଥିଲା ଯେ ଏହି ଚାରୋଟି ଦେଶ ମଧ୍ୟରେ ମଜବୁତ ସଂଗଠନ ରହିଛି। କିନ୍ତୁ ରୁଷ ବୈଦେଶିକ ମନ୍ତ୍ରୀ ଏହାକୁ ଅଗ୍ରାହ୍ୟ କରିଛନ୍ତି, କାରଣ ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ବେଶ୍ ଘନିଷ୍ଠ ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ S-400 defence system ଆରମ୍ଭ କରିବାକୁ ଯୋଜନା ରଖିଛି। ମାତ୍ର ଏଥିରେ ଆମେରିକା ହସ୍ତକ୍ଷେପ କରି ଦିଲ୍ଲୀ ମସ୍କୋ ସମ୍ପର୍କକୁ ପ୍ରଭାବିତ କରିପାରେ ବୋଲି ରୁଷ ଆଶଙ୍କା ପ୍ରକଟ କରିଛି।
Witness attempts on the part of the United States to undermine this cooperation and to make India obey The American orders, to follow the American vision of how this region should be developed. And our Indian friends clearly and firmly explained that they are a sovereign country and they will decide on whose weapons to buy and who is going to be a partner of India in this and other area.
World ଫୋରମରେ ଆମେରିକା ଚୀନର ବିରୋଧୀ, କିନ୍ତୁ ରୁଷ ଚୀନକୁ ସମର୍ଥନ କରିଥାଏ। ତଦନୁଯାୟୀ ରୁଷ ଓ ଚୀନ ମଧ୍ୟରେ ଏକ ସୂକ୍ଷ୍ମ ସକାରାତ୍ମକ ସମ୍ପର୍କ ରହିଛି। ଯେହେତୁ ଭାରତ ଓ ଚୀନ ମଧ୍ୟରେ ଗତ କିଛି ବର୍ଷ ଧରି ବିବାଦ ଲାଗି ରହିଛି, ଏହି ସମ୍ପର୍କ ଦୁଇ ଦେଶ ମଧ୍ୟରେ ହୋଇଥିବା 2+2 ବୈଠକରେ ଉଠିଥିଲା। ଚୀନର ନାଁ ନ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସଙ୍ଗ ଉଠାଇଥିଲେ। କରୋନା ସମୟରେ ପଡ଼ୋଶୀ ଦେଶ ଉତ୍ତର ଦିଗରେ ସାମରିକୀକରଣ ଓ ସୀମାରେ ଅସ୍ତ୍ରଶସ୍ତ୍ର ଠୁଳ କରିବା ଘଟଣା ଉତ୍ତେଜନା ସୃଷ୍ଟି କରୁଛି ବୋଲି ରାଜନାଥ କହିଥିଲେ।
India-Russia defense engagements progressed in an unprecedented manner in recent times. We hope that Russia will remain a major partner for India in these challenging circumstances.
2014 ମସିହାଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରାୟ 19 ଥର ସାକ୍ଷାତ କରିଛନ୍ତି। ବିଭିନ୍ନ ମଞ୍ଚରେ ଏକାଠି ହୋଇ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ସେହିପରି ବିଆର୍ଆଇସିଏସ୍, ଏସ୍ସିଓ, ଜାତିସଂଘ, ଜି-20ରେ ଏକାଠି ସଦସ୍ୟ ଅଛନ୍ତି। ଏହିସବୁ ମଞ୍ଚ ଦୁଇ ଦେଶକୁ ନିକଟତର ହେବାର ସୁଯୋଗ ଦେଇଛି। ଭାରତ ଖୁବ୍ ଶୀଘ୍ର S-400 defence missile system launch କରିବାକୁ ଯାଉଛି। ଏହା ଚୀନ ଓ ଆମେରିକା ପାଇଁ ଆଦୌ ଶୁଭଙ୍କର ନୁହେଁ। ବିଶେଷ କରି ଚୀନ ପାଇଁ ଏହା ଏକ ସ୍ୱତନ୍ତ୍ର ଡିଫେନ୍ସ ସିଷ୍ଟମ ସାବ୍ୟସ୍ତ ହେବ। ସେହିପରି ଆମେରିକା ଏହି କାରବାରକୁ ପ୍ରଥମରୁ ହିଁ ବିରୋଧ କରିଆସୁଛି। ତେଣୁ ଭାରତ ଏହାର ଆରମ୍ଭ କଲେ ଆମେରିକା ମଧ୍ୟ ଭାରତ ଉପରେ ଅସନ୍ତୁଷ୍ଟ ହେବ। ତେଣୁ ଦେଖିବା କଥା, ଭାରତ ଆମେରିକା ଓ ରୁଷ ମଧ୍ୟରେ ନିଜ ସମ୍ପର୍କକୁ କେତେ ସନ୍ତୁଳିତ କରିପାରୁଛି। Bureau report, News 18 Odia.